ସ୍ୱାମୀ ସାମ୍ନାରେ ଜଳଭଣ୍ଡାରକୁ ଡେଇଁଲେ ସ୍ତ୍ରୀ। କୋରାପୁଟ ଜିଲ୍ଲାର ଜଳାପୁଟ ଜଳଭଣ୍ଡାରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସୁଥିବା ବେଳେ ପାଟିତୁଣ୍ଡ ହେବାରୁ ମହିଳା ଜଣକ ହଠାତ୍ ଜଳଭଣ୍ଡାରକୁ ଡେଇଁ ପଡ଼ିଥିବା କୁହାଯାଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 30ଟି ଜିଲ୍ଲା ମଧ୍ୟରୁ 4ଟି ଲେଖାଏଁ ଜିଲ୍ଲା ପଛୁଆ ବର୍ଗ ଏବଂ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ବାକି ଜିଲ୍ଲାଗୁଡ଼ିକ ମଧ୍ୟରୁ ଅନୁସୂଚିତ ଜନଜାତି ପାଇଁ 10ଟି ଏବଂ ଅଣସଂରକ୍ଷିତଙ୍କ ପାଇଁ 12ଟି ଜିଲ୍ଲା ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା, ଗଜପତି, କଟକ, ଜଗତସିଂହପୁର, ଭଦ୍ରକ ଓ ଯାଜପୁର। ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଘଟଣା ବାବଦରେ ଅଧିକ ଖୋଳତାଡ଼ କରିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଚାହୁଁଛନ୍ତି ତଦନ୍ତକାରୀ ଅଧିକାରୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଉପରୁ ପରଦା ଉଠାଇଛି ପୋଲିସ। ହୋଟେଲ ବିଲ୍କୁ ନେଇ ଗଣ୍ଡଗୋଳରୁ ତାଙ୍କୁ ହତ୍ୟା କରିଛନ୍ତି ସାଙ୍ଗ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପି କହିଛନ୍ତି, ପାର୍ଟି କରିବା ପାଇଁ ମନୀଷଙ୍କୁ ଡାକିଥିଲେ ତାଙ୍କର 3 ସାଙ୍ଗ। ସାଉଥ୍ ସିଟି ହୋଟେଲରେ ଖିଆପିଆ କରିବା ପରେ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିଲା। ହୋଟେଲ ବାହାରେ ବିଲ୍କୁ ନେଇ ମନୀଷଙ୍କୁ ଆକ୍ରମଣ କରିଥିଲେ 3 ସାଙ୍ଗ। ଗଣ୍ଡଗୋଳରୁ ଠେଲାପେଲା ହେବା ପରେ ମନୀଷଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ପାଖ ପୋଖରୀରେ ମନୀଷଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ 3 ସାଙ୍ଗ। ପୋଖରୀରେ ଫିଙ୍ଗିବା ନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିବା କହିଛନ୍ତି ଡିସିପି। ଅଷ୍ଟମ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଜାରି ହେଲା ଏସ୍ଓପି। ଏପରିକି ପଞ୍ଚାୟତରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ପ୍ରାୟ 18 ମାସ ହେବ ବନ୍ଦ ଥିଲା ସ୍କୁଲ। ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ସକାଳ 9ଟାରୁ ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12:30 ସୁଦ୍ଧା ଘରକୁ ଯିବେ। ସ୍କୁଲ ଖୋଲିବା ପୂର୍ବରୁ ଏମ୍ଏମ୍ସି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ସ୍କୁଲ ଖୋଲିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ପିଲାଙ୍କର ଲକ୍ଷଣ ଏବଂ ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ ସେ ଉପରେ ଅନୁଧ୍ୟାନ କରାଯିବ। ପିଲାଙ୍କୁ ଟିକା ଦିଆଯାଇନଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଯାଉଛି। ତେଣୁ ବଡ଼ ଲୋକଙ୍କଠୁ ଛୁଆଙ୍କୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟିକା ନେଇଯିବା ଜରୁରୀ ବୋଲି ସେ କହିଛନ୍ତି। 8 ଦିନ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନ୍ରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା କାରଣରୁ ଏହା ବନ୍ଦ ଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ଗତକାଲି ଟୟ ଟ୍ରେନ୍ରେ ଯାତ୍ରା ସମୟରେ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଟ୍ରେନ୍ ଚଳାଚଳ ଦାୟିତ୍ୱରେ ଥିବା ରାଇଟ୍ସ ସଂସ୍ଥା ଇଞ୍ଜିନିୟର ଏହାର ଯାଞ୍ଚ କରିବେ ବୋଲି କୁହାଯାଇଛି। ଗତ 8 ତାରିଖରେ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 358 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 209 ଜଣ ଏବଂ 149 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 186 ଜଣ ଆକ୍ରାନ୍ତ ଅଛନ୍ତି। ପାର୍ବଣ ଭିଡ଼ର ପ୍ରଭାବ କରୋନା ସଂକ୍ରମଣ ଉପରେ ପକାଇବ। ପୂଜା ସମୟରେ କେତେ ସଂକ୍ରମଣ ବଢ଼ିଛି ଆସନ୍ତା 7ରୁ 10 ଦିନ ମଧ୍ୟରେ ତାହା ଜଣାପଡ଼ିବ। ଏନେଇ ସର୍ଭେଲାନ୍ସ ଚାଲିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଟ୍ୱିନ୍ ସିଟିରେ କୋଭିଡ କଟକଣା ଭିତରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଉଛି। ଶୋଭାଯାତ୍ରାରେ ବିସର୍ଜନ ପାଇଁ ଅନୁମତି ନଥିବାରୁ ବିନା ବାଜା ଓ ବିନା ନାଚଗୀତରେ ଭସାଣି ଚାଲିଛି। ସେହିପରି କଟକରେ ଦେବୀଗଡ଼ାରେ ଚାଲିଛି ମାଙ୍କ ବିସର୍ଜନ। କଟକରେ 4ଟି ଅସ୍ଥାୟୀ ପୋଖରୀ କରାଯାଇ ଏଥିରେ ମୂର୍ତ୍ତି ବିସର୍ଜନ କରାଯାଉଛି। ପ୍ରତି ମେଢ଼ରେ 7 ଜଣରୁ ଅଧିକ ବ୍ୟକ୍ତି ଆସିବା ନେଇ ବାରଣ କରାଯାଇଛି। ବାଲିଖୁଳି ନଦୀପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ନବୀନଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ନବୀନଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ହେଉଛି 76ତମ ଜନ୍ମଦିନ। କଟକରେ ଏନକାଉଣ୍ଟର। ଜଗତସିଂହପୁରରେ ବାଲିକୁଦାରେ ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଉରଫ ରାକାର ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ।
ଦୁର୍ଦ୍ଦାନ୍ତ ରାକେଶ ଦାସ ଉରଫ ରାକା ନାଁରେ 10ରୁ ଅଧିକ ମାମଲା ରହିଛି। ସକାଳ 6:30 ବେଳେ ରାକା କଟକରୁ ଜଗତସିଂହପୁର ଯାଉଥିବା ଖବର ପାଇ ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଉପରକୁ ଗୁଳି ଚଲାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟରର ଶିକାର ହୋଇଥିଲା ରାକା। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ରାଜନୀତିର ସବୁଠୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିବା ନବୀନଙ୍କୁ ଆଜି 75 ପୂରି 76 ଚାଲିଲା। ସାପ୍ତାହିକ ହାଟରୁ ଫେରୁଥିବା ଜଣେ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅଞ୍ଚଳରେ। ଆଜି ସୁକୁଳି ହାଟରୁ ବୃଦ୍ଧା ଜଣକ ଘରକୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ହାଟରୁ ଫେରୁଥିବା ବେଳେ ଅଧାବାଟରେ ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ଘରେ ପହଞ୍ଚାଇ ଦେବେ କହି ବାଇକ୍ରେ ବସାଇ ଭଣ୍ଡନ ନଦୀକୂଳକୁ ନେଇଯାଇଥିଲେ। ତେବେ ସେଠାରେ ଆହୁରି 6ରୁ 7 ଜଣ ମିଶି ବୃଦ୍ଧାଙ୍କୁ ମାଡ଼ ମାରିବା ସହ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଦୁର୍ଗାପୂଜାରେ ଗାଁକୁ ଯାଇଥିବା ଏକ ଦମ୍ପତିଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଆଲମାରି ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ 40,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜଗନ୍ନାଥ ନଗର 8 ନମ୍ବର ରୋଡ୍ରେ ହୋଇଛି ଏଭଳି ଚୋରି। ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ସାତସାହିର ପ୍ରାୟ 60ଟି ମେଢ଼ ସିଂହଦ୍ୱାର ଆଗରେ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି। ଚଳିତ ଥର କୋଭିଡ କଟକଣା ପାଇଁ ବିନା ଭକ୍ତରେ ପାଳନ ହେଉଛି ଏହି ଗୋସାଣୀ ଯାତ୍ରା। ଓଡ଼ିଶା ମନୋରଞ୍ଜନ ଦୁନିଆର ଓଟିଟି ପ୍ଲାଟଫର୍ମରେ ପ୍ରବେଶ କରିଛି ନୂଆ ଆପ୍ଲିକେସନ କଞ୍ଚାଲଙ୍କା। ଶୁକ୍ରବାର ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଆପ୍ଲିକେସନ ଲୋକାର୍ପିତ ହୋଇଛି। ବାଂଲାଦେଶରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ବିରୋଧ କରିଛି ଶ୍ରୀରାମ ସେବା ସଂଗଠନ। ଏହାକୁ ବିରୋଧ କରି ସଂଗଠନ ପକ୍ଷରୁ ସୋରରେ ସେଫ୍ଟି ରେହମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଘଟଣାରେ ନେତୃତ୍ୱ ନେଇଥିଲେ ସେଫିକୁଲ। କରୋନା ପାଇଁ ଏବର୍ଷ ବି ବନ୍ଦ ରହିଲା କେନ୍ଦୁଝର ଆନନ୍ଦପୁର କେଶଦୁରାପାଳ ଗ୍ରାମର ବଳଦ ଯାତ୍ରା। ପ୍ରତିବର୍ଷ ଦଶହରାରେ ଚାଷୀମାନେ ନିଜ ବଳଦକୁ ସଜାଇ ଗାଁରେ ବୁଲାଇଥାନ୍ତି। 100 ବର୍ଷରୁ ଅଧିକ ସମୟ ଧରି ଏହି ଯାତ୍ରା ହୋଇଆସୁଛି। ନକଲି ଓ ଅସଲି ବିଜେଡି କହି ପରସ୍ପରକୁ ସମାଲୋଚନା କରିବା ସହ ଧସ୍ତାଧସ୍ତି ହୋଇଥିଲେ ବିଧାୟକ ମୁଦୁଲି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖୋଲାଖୋଲି ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସମର୍ଥନ କରିବାକୁ କହିଥିଲେ। ତାରିଣୀ ମନ୍ଦିରରେ 108 ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ ପାଳିଲେ ବିଜେଡି କର୍ମୀ। ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ସୋର ଅନନ୍ତପୁର ନିକଟରେ କେକ୍ କାଟିବା ସହ ମନ୍ଦିରରେ ଦୀପ ଜାଳିଛନ୍ତି। ପବିତ୍ର ବିଜୟା ଦଶମୀରେ ଶ୍ରୀ ଅଲାରନାଥଙ୍କ ରାଜାଧିରାଜ ବେଶ ପରେ ଆଜିଠାରୁ ଶ୍ରୀଜୀଉଙ୍କ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଶ୍ରୀଜୀଉ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶରେ ଆଜିଠୁ 24 ଦିନ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବେ ଶ୍ରୀଜୀଉ। ବାଲେଶ୍ୱର ଜିଲ୍ଲା ପୁରୁଷୋତ୍ତମ ପଞ୍ଚାୟତ ସରିଷା ଗ୍ରାମରେ ପଲ୍ଲୀଶ୍ରୀ ବିକାଶ ପକ୍ଷରୁ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଏବେ ଅମ୍ଳଜାନର ଅଭାବକୁ ଦୃଷ୍ଟିରେ ରଖି ବୃକ୍ଷରୋପଣ କରାଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରୁ ଅପହରଣ ହୋଇଥିବା ମା ଓ ପୁଅଙ୍କୁ ଉଦ୍ଧାର କରିଛି ପୋଲିସ। ଅଣକା ପଞ୍ଚାୟତର ସରୋଜ ମିଶ୍ରଙ୍କ ଝିଅ ଓ ନାତି ଗତ 12 ତାରିଖରେ ବାଲିଚନ୍ଦ୍ରପୁର ବଜାରକୁ ଆସି ଘରକୁ ଫେରିନଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ମା ଓ ପୁଅକୁ ଛତିଶଗଡ଼ରୁ ଉଦ୍ଧାର କରିଛି। ଦୁର୍ବୃତ୍ତମାନେ ମହିଳା ଓ ତାଙ୍କ ପୁଅକୁ ଲଣ୍ଡା କରିଦେଇଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ଏହି ଅପହରଣ କରିଥିଲା, ସେ ନେଇ ପୋଲିସ ଠୋସ୍ ପ୍ରମାଣ ପାଇପାରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କାମାକ୍ଷାନଗର ବିଜେଡି ତରଫରୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ଓ ସଫେଇ କର୍ମଚାରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା। ଢେଙ୍କାନାଳ କାମେଶ୍ୱର ଶିବ ମନ୍ଦିରରେ ଦାନବାକ୍ସ ଚୋରି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ମନ୍ଦିରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଦାନବାକ୍ସରୁ ଟଙ୍କା ନେବା ପରେ ବାକ୍ସକୁ ବାହାରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ପୁଅ ବୋହୂ ଖାଇବାକୁ ଦେଉନଥିବା ବେଳେ ଘରେ ରଖିବାକୁ ଦେଉନଥିବା ଅଭିଯୋଗ ଆଣିଛି ମା। ଏପରି ଅଭିଯୋଗ କରିବା ସହ ପୁଅର ଦୋକାନ ଆଗରେ ଧାରଣା ଦେଇଛି ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ସହରରେ। ଘଟଣାକୁ ନେଇ ପୁଅ କହିଛନ୍ତି, ଘରେ ତାଙ୍କର ପତ୍ନୀ ଓ ମାଙ୍କ ମଧ୍ୟରେ କଳହ ଲାଗି ରହିଥିବାରୁ ସେ ମାଙ୍କ ପାଇଁ ବାହାରେ ଘର ଭଡ଼ା ନେଇ ରଖି ଖାଇବାକୁ ଦେଉଥିଲେ। ଗତ କିଛିଦିନ ହେବ ମା ଆସି ଏପରି ଦୋକାନ ଆଗରେ ଧାରଣାରେ ବସିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରିଛନ୍ତି ଜୟପୁର ସହରର କୁନ୍ଦାରୀଗୁଡ଼ାରେ ଥିବା ଏକ ସୁଇପର କଲୋନୀରେ ସାହି ବାସିନ୍ଦା। କେକ୍ କାଟି, ଫଳ ଓ ମିଠା ବାଣ୍ଟି ଖୁସି ମନାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି ଲୋକେ। ପଞ୍ଚାୟତ ନିର୍ବାଚନରେ ଓବିସି ପାଇଁ 27% ସଂରକ୍ଷଣ ପ୍ରଦାନ କରିବାକୁ ଦାବି କରିଛି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ। ଏହି ଦାବି ଉପସ୍ଥାପନ କରି ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପଠାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପୋଦରୁଆଁ ଗାଁରୁ ଓଏଏସ୍ ପାଇଥିବା ଶୁଭ୍ରଜିତ ବିଶ୍ୱାଳ ଏବଂ ଅମ୍ଳାନ ନାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ରଘୁନନ୍ଦନ ଦାସ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ଉହାସରେ ପାଳିତ ହୋଇଛି ଖଣ୍ଡଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ରାଜା ବେଶରେ ସାମନ୍ତ ଚୌଧୁରୀ ଖଣ୍ଡ ଧରି ଗ୍ରାମ ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ବାଙ୍ଗରା ଫତେପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଗତ 12 ଦିନ ହେଲା ଜାରି ରହିଛି ଆମରଣ ଅନଶନ। ଆଜି ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି।